ନକ୍ସଲଙ୍କ ପ୍ରେମ କାହାଣୀ, ଜଙ୍ଗଲରେ ପ୍ରେମ, ଥାନାରେ ବିବାହ। ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ପୁଲିସ ଥାନାରେ କଲେ ବିବାହ। ଜୀବନରେ ଏକ ସମୟ ଥିଲା, ଯେତେବେଳେ ହାତରେ ବନ୍ଧୁକ ଧରି ଜଙ୍ଗଲରେ ହିଂସା ଓ ଭୟର ପଥ ଚାଲିଥିଲେ ସେମାନେ। ଆଜି ସେହି ହାତ ମେହେନ୍ଦିରେ ରଙ୍ଗୀନ ହୋଇ ବିବାହ ମଣ୍ଡପରେ ଶପଥ ନେଲେ। କାଙ୍କେର ଜିଲ୍ଲାର ପାଖନଜୋର ଥାନା ପରିସରରେ ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ସାଗର ଡିଡୋ ଓ ସଚିଲା ମାଣ୍ଡାଭି ପୁଲିସଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହେଲେ ନିଜ ଜୀବନକୁ। ଏ ଦମ୍ପତିଙ୍କ କାହାଣୀ ହେଉଛି ଆଶା, ପରିବର୍ତ୍ତନ ଓ ବିଶ୍ୱାସର ଗଳ୍ପ। ଜଙ୍ଗଲରେ ପ୍ରଥମ ଦେଖା, ତାପରେ ପ୍ରେମ ଏବଂ ଶେଷରେ ଜୀବନକୁ ନୂଆ ଦିଗକୁ ନେବା ଏକ ସିନେମା ଭଳି ଯାତ୍ରା। କିଛି ମାସ ପୂର୍ବରୁ ସେମାନେ ପୁଲିସଙ୍କ ସମ୍ମୁଖରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟଧାରାକୁ ଫେରିଥିଲେ। ଏବେ ସେମାନଙ୍କର ବିବାହ ଏକ ନୂଆ ଆରମ୍ଭ ସହ ଏକ ପ୍ରେରଣାର ଉଦାହରଣ ହେଲା। ପାଖନଜୋର ଥାନା ପରିସର ଫୁଲ ଓ ବାଲୁନରେ ସଜିଥିଲା। ଢୋଲ ତାଳରେ ବିବାହ ମଣ୍ଡପରେ ସାଗର ଓ ସଚିଲା ସାତ ଘେରା ନେଇଥିଲେ। ପୁରୋହିତଙ୍କ ମନ୍ତ୍ର ଓ ଶଙ୍ଖଧ୍ୱନି ମଧ୍ୟରେ ସେମାନେ ପରସ୍ପରର ହାତ ଧରି ନୂଆ ଜୀବନ ଆରମ୍ଭ କଲେ। ଉପସ୍ଥିତ ଥିଲେ ଇନ୍ସପେକ୍ଟର, ପୋଲିସ କର୍ମୀ ଓ ସାମାଜିକ କର୍ମୀ। ପୁଲିସ ଅଧିକାରୀମାନେ ଏହାକୁ ଶାନ୍ତି ଓ ପ୍ରେମର ବିଜୟ ବୋଲି ବର୍ଣ୍ଣନା କରିଥିଲେ। ଯେଉଁ ହାତ ପୂର୍ବରୁ ବନ୍ଧୁକ ଧରିଥିଲା, ସେହି ହାତ ଏବେ ମାଳା ଧରିଛି। ସେମାନଙ୍କର ଏହି ଜୀବନ ପରିବର୍ତ୍ତନ ଆଉ ଅନେକଙ୍କ ପାଇଁ ପ୍ରେରଣା ହୋଇପାରିଛି। ମାଲକାନଗିରିରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।